କଟକ ସଦର ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏହି ଅବସରରେ କଟକ ସଦର ବିଜୁ ମହିଳା ଜନତା ଦଳ ପକ୍ଷରୁ ସୋମବାର ଦିନ କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ପ୍ରତାପନଗର ସ୍ଥିତ ଢାକୁଲେଇ ପୀଠରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିଲା। କଟକ ସଦର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କବିତା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି ବୋଲି କହିଥିଲେ। ଆୟୋଜିତ ଉତ୍ସବରେ କନକଲତା ମିଶ୍ର, ସମିତି ସଭ୍ୟା ସୁଭାଷିନୀ ସେଠୀ ପ୍ରମୁଖ ବିଭିନ୍ନ ପଞ୍ଚାୟତର ମହିଳାମାନେ ଯୋଗଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।